ଲଢ଼େଇ ହବ, ଲଢ଼େଇ ହବ।
ସ୍କୁଲ ଘରେ ତାଲା ଝୁଲିବ, ସରକାର ସେଥିପାଇଁ ତୁମେ ଦାୟୀ ରହିବ। କେନ୍ଦ୍ରୀୟ ହାର ଦରମା ଆମର ଦାବି।
Hi friends, welcome to my YouTube channel Unique Out. ଆଜି ଦେଖନ୍ତୁ ଯେ ପ୍ରାଥମିକ ଶିକ୍ଷକ ସଂଘ, ମିଳିତ ପ୍ରାଥମିକ ଶିକ୍ଷକ ସଂଘ ରାଜ୍ୟସ୍ତରୀୟ ଡାକରାରେ ଆଜି ପ୍ରତ୍ୟେକ ବ୍ଲକରେ ଅନୁଷ୍ଠିତ ହେବାକୁ ଯାଉଛି ରାଲି ଏବଂ ସରକାରଙ୍କ ବିରୋଧରେ ଇଏ ହେଲା ପୂର୍ବାଭାସ। ଯଦି ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ ଉଚିତ ନ୍ୟାୟ ନ ଦିଅନ୍ତି, ତାଙ୍କର ନ୍ୟାଯ୍ୟ ଦାବି ଯଦି ନ ଦିଅନ୍ତି, ତାହେଲେ ଆସନ୍ତା 27 ତାରିଖରେ ଏହି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିବ, ତେଣୁ ସରକାର ନିଶ୍ଚିତ ଭାବରେ ସେଥିପାଇଁ ଦାୟୀ ରହିବେ। ତେଣୁ ସେଥିପାଇଁ ସମସ୍ତ ଶିକ୍ଷକମାନେ ଆଜି ଏକତ୍ରିତ ହୋଇଛନ୍ତି କିଶୋରନଗର ବ୍ଲକ ଅନୁଗୁଳ ଜିଲ୍ଲାରେ ଏବଂ ବିଇଓଙ୍କ ମାଧ୍ୟମରେ ସରକାରଙ୍କୁ ଦାବିପତ୍ର ଦିଆଯିବ ଏବଂ ଯେଉଁ ନ୍ୟାଯ୍ୟ ଦାବି ଶିକ୍ଷକମାନେ ପାଇବାର ଅଛି, ତାକୁ ସରକାର ନିଶ୍ଚିତ ଭାବରେ ବୁଝିବେ ବୋଲି ଆଶା କରାଯାଉଛି ଏବଂ ଯଦି ନ ହୁଏ, ତାହେଲେ ପରବର୍ତ୍ତୀ ପଦକ୍ଷେପ ନିଶ୍ଚିତ ଭାବରେ ଶିକ୍ଷକ ସମାଜ ଦେଖାଇବ। ତେଣୁ ଆଜିର ଏହି ଅନୁଷ୍ଠିତ ବୈଠକ ଏବଂ ତାପରେ ଏହି ମହାରାଲି ହେବାକୁ ଯାଉଛି ଏବଂ ଏହି ରାଲିରେ ସରକାରଙ୍କୁ ଶକ୍ତି ପ୍ରଦର୍ଶନ କରିବା ପାଇଁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ, ନୂତନ ପେନ୍ସନ୍ ଯୋଜନାଭୁକ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ତେଣୁ ସେଥିପାଇଁ ଦୃଢ଼ ସଂକଳ୍ପ। ତାହେଲେ ଦେଖିନିଅନ୍ତୁ ଆଜିର ରାଲିର କିଛି ଝଲକ।
ଆମେ କଣ ତୁମ ସାବତ ପୁଅ?
ସାବତ ପୁଅ, ସାବତ ପୁଅ।
ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ।
ଇନକଲାବ! ଇନକଲାବ!
ଜିନ୍ଦାବାଦ।
NPS go back! ଉଠ ସରକାର, ଜବାବ ଦିଅ, ଆମେ କଣ ତୁମ ସାବତ ପୁଅ?
ହଁ।
ଚଳିବ, ପିଚ ରାସ୍ତାରେ ତମର ଆମର।
ଆମର ଦାବି, ଆମର ଦାବି।
ସରକାର, ତୁମେ ଜବାବ ଦିଅ। ଆମେ କଣ ତୁମ ସାବତ ପୁଅ? ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଇନକଲାବ!
ଜିନ୍ଦାବାଦ।
ଇନକଲାବ!
ଜିନ୍ଦାବାଦ।
ଇନକଲାବ!
ଜିନ୍ଦାବାଦ।
ଶିକ୍ଷକ ଏକତା!
ଜିନ୍ଦାବାଦ।
ଶିକ୍ଷକ ଏକତା!
ଜିନ୍ଦାବାଦ।
ଶିକ୍ଷକ ଏକତା!
ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ଚଳିବ,
ନିଆଁ ଜଳିବ।
ଜବାବ ଦିଅ। ଉଠ ସରକାର, ଜବାବ ଦିଅ, ଆମେ କଣ ତୁମ ସାବତ ପୁଅ?
ଜବାବ ଦିଅ, ଜବାବ ଦିଅ।
ଉଠ ସରକାର, ଜବାବ ଦିଅ, ଆମେ କଣ ତୁମ ସାବତ ପୁଅ? ଉଠ ସରକାର, ଜବାବ ଦିଅ, ଆମେ କଣ ତୁମ ସାବତ ପୁଅ? ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ତାଲା ଝୁଲିବ, ସେଥିପାଇଁ ତୁମେ ଦାୟୀ ରହିବ। NPS go back! ଆମେ କଣ ତୁମ ସାବତ ପୁଅ? ସରକାର, ତୁମେ ଜବାବ ଦିଅ।
ଦିଅ, ଜବାବ ଦିଅ।
ଆମେ କଣ ତୁମ ସାବତ ପୁଅ? ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଲଢ଼େଇ ହେବ, ଲଢ଼େଇ ହେବ। ସ୍କୁଲ ଘରେ ତାଲା ଝୁଲିବ, ସେଥିପାଇଁ ତୁମେ ଦାୟୀ ରହିବ।
ଦାୟୀ ରହିବ, ଦାୟୀ ରହିବ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା! ଶିକ୍ଷକ ଏକତା! ଓଲ୍ଡ ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ଓଲ୍ଡ ପେନସନ ଆମର ଦାବି। NPS go back! NPS go back! NPS go back! ସରକାର, ତୁମ ପାତର ଅନ୍ତର ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର, ତୁମ।
ପାତର ଅନ୍ତର ନୀତି ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ଯଦି ଚଳିବ, ପିଚ ରାସ୍ତାରେ, ପିଚ ରାସ୍ତାରେ, ପିଚ ରାସ୍ତାରେ।
ନିଆଁ ଜଳିବ। ନିଆଁ ଜଳିବ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ।
ଛଅଟି ଇନକ୍ରିମେଣ୍ଟ ଆମର ଦାବି। କଲ ତ କଲ, ଠିକା ନିଯୁକ୍ତି ବାତିଲ କଲ, ଆମକୁ କାହିଁ ଭଣ୍ଡେଇ ଦେଲ?
ଭଣ୍ଡେଇ ଦେଲ, ଭଣ୍ଡେଇ
କଲ ତ କଲ, ଠିକା ନିଯୁକ୍ତି ବାତିଲ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପାତର ଅନ୍ତର ନୀତି ଚଳିବ ନାହିଁ। ପାତର ଅନ୍ତର ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଯଦି ଚଳିବ, ଯଦି ଚଳିବ।
ନିଆଁ ଜଳିବ। ନିଆଁ ଜଳିବ।
ସାର୍ ନମସ୍କାର। ସାର୍ ନମସ୍କାର।
ବ୍ଲକ୍ ଶିକ୍ଷକ ସଂଘ ତରଫରୁ ଆପଣଙ୍କୁ ଅବଗତି ନିମନ୍ତେ ଜଣାଉଛୁ କି ଯେ ଆପଣ ମୁଖ୍ୟମନ୍ତ୍ରୀ ଆଉ କମିଶନର 5T ଆଉ Honourable Minister School and Mass ଆଉ ପ୍ରିନ୍ସିପାଲ ସେକ୍ରେଟାରୀ ହେଲା, ଏଇ ଚାରି ଜଣଙ୍କୁ
ମେମୋରାଣ୍ଡମ୍ ସାର୍ କାଇଣ୍ଡଲି ପଠାଇଦେବେ।
ଦେଇ ଦିଅନ୍ତୁ ଆପଣଙ୍କ ଫାଇଲ୍ ଆକୁ। ମୂଳ ନିଯୁକ୍ତି ଠାରୁ ସରକାର ସରକାରୀ କାର୍ଯ୍ୟକ୍ରମ ଆମର କରୁ। ଦ୍ୱିତୀୟତଃ ଛଅଟି ଇନକ୍ରିମେଣ୍ଟ ଦେଉ। ତା ସହିତ ଦ୍ୱିତୀୟ ହେଉଛି ଯେ ଆମର କେନ୍ଦ୍ରୀୟ ହାରରେ ଦରମା ଦେଉ 35,400 ଟଙ୍କା। ତୃତୀୟ ଦାବି ହେଉଛି ଯେ ଆମର ନୂଆ ପେନସନ୍ ଯେଉଁ ଲାଗୁ କରିଛି, ସେଟାକୁ କାଟି ପୁରୁଣା ପେନସନ୍ ଆମେ ଦେଇଛୁ। ଏଇ ତିନିଟା ଆମ ଦାବି ଭିତରେ ଯଦି ସେ ଆମର କୌଣସି କଥା ନ ବୁଝନ୍ତି, ତାହେଲେ ଆସନ୍ତା 27 ତାରିଖ ଦିନ ପୁରା ବ୍ଲକରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏନ୍ପିଏସ୍ର ଯାଇକରି ଆମେ।